Hello students, welcome to RKT classes. ଦେଖ ପିଲେ, ଅଲରେଡି ଆମର ଚାରିଟା ଖଣ୍ଡେ ଏକ୍ଜାମ ହେଇଗଲାଣି ପିଲେ, ହଁ କି ନାଇଁ? ଆମର କଣ ହେଲା ପିଲେ? ML ମାନେ ଓଡ଼ିଆ ସରିଲା ପିଲେ, ଇଂଲିଶ ସରିଲା, ହେଲା। ଆଉ କାଲିକି ତମର କଣ ଅଛି ପିଲେ? ଅଲ୍ଟରନେଟ୍ ଇଂଲିଶ ଅଛି ପିଲେ, ହେଲା। ତା ସହିତ ହିନ୍ଦୀ ଯାହାର ଥିବ ତାକୁ ଅଛି ପିଲେ। ବଟ୍ ନେକ୍ସଟ ଆମର କଣ ଅଛି ପିଲେ? ଏଠି ଆମ କେମିଷ୍ଟ୍ରି, ଫିଜିକ୍ସ ବି ସରିଲାଣି ପିଲେ, ହେଲା। ଆଉ ଯାହା ଆମେ ସିଲେକ୍ସନ ଦେଇଥିଲେ, ପ୍ରାୟ କୋଶ୍ଚିନ୍ ପଡିଛି ପିଲେ, ପ୍ରାୟ ପିଲା ଭଲ ମାର୍କ ହେଇଛି, ଠିକ ଅଛି ନା ପିଲେ? କୋଶ୍ଚିନ୍ ଯାକ ପୁରା ବାଜି ଯାଇଛି, ହେଲା। ବଟ୍ ମ୍ୟାଥମେଟିକ୍ସ ପିଲେ, ଏଇଟା ଆମର ହେଲା, ଜାଣିଛ ଭଲ ଭାବେ କେବେ ଅଛି ପିଲେ? ଆମର 17 ତାରିଖରେ ଅଛି, ଜାଣିଛ ଭଲ ଭାବେ ପିଲେ। ଆଚ୍ଛା, ଅଲରେଡି ତମେ କଣ କରିଥିବ ପିଲେ? ୱାନ୍ ଡେ, ଟୁ ଡେ ତମେ ନଷ୍ଟ କରିଦେଲ ପିଲେ। ଆଉ କେତେ ରହିଲା ଆମ ହାତରେ? 7 ଦିନ ରହିଲା ପିଲେ। ତ ଆଜି ମୁଁ କଣ କରୁଛି ପିଲେ, ବେଷ୍ଟ ଗୋଟେ ଷ୍ଟ୍ରାଟେଜି ଆଣିଛି ତମ ପାଇଁ ପିଲେ। ତମେ କେମିତି ପଢିବ, ଯେମିତି କଣ କରିବା ପିଲେ, ଆମେ 90+ ଆମର ସ୍କୋର କରିବା ପିଲେ। ମ୍ୟାଥମେଟିକ୍ସରେ 90+ ସ୍କୋର କଲେ ହିଁ କଣ ହବ ପିଲେ? ଓଭରାଲି ମାର୍କ ଆମର ଭଲ ମାର୍କ ଆସିବ। ତ ଯେମିତି ଆମେ 90+ ସ୍କୋର କରିବା, ତାକୁ ଆମେ ଆଜି ଫୋକସ୍ କରିବା, ଠିକ ଅଛି ନା? ଦେଖିବା କେମିତି ଷ୍ଟ୍ରାଟେଜି ଆମେ ପଢିଲେ 7 ଦିନରେ ଆରାମସେ ହେଇପାରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। କାହିଁକି ଅଲରେଡି ଆମେ ବର୍ଷ ଯାକ ପଢିକି ଆସିଛେ ପିଲେ, ତାହେଲେ ଆମେ ରିଭିଜନ କରିବା ହିଁ ଅଛି ପିଲେ, ହେଲା। ଦେଖିବା ଭଲ ଭାବେ କୋଉ ୱେରେ ଆମେ ରିଭିଜନ କଲେ, କୋଉ ପାର୍ଟରୁ କେତେ ମାର୍କ ଆମେ ପଢିବ ପିଲେ, ଦେଖିବା ତାକୁ ଭଲ ଭାବେ, ଯେମିତି ଆମର 90+ ମାର୍କ ଆସିବ ପିଲେ, ୱିଥିନ୍ 7 ଡେ ହିଁ କଭର କରିବା, ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ଆଜି ଆମର ଷ୍ଟ୍ରାଟେଜି ହବ, ଠିକ ଅଛି। ତ ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ। ଆଉ ଯୋଉମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଟିକେ ଟିକେ ଯଦି କିଛି ଖରାପ ଅଛି ବୋଲେ ଟେନସନ ନିଅନି, ହେଲା। ମ୍ୟାଥମେଟିକ୍ସଟାକୁ ଆମେ କଭର କରିଦେବା ମାର୍କ ଫେସିଂ ପିଲେ, ହେଲା। ବାକି ନେକ୍ସଟ ଆମର ବାୟୋଲୋଜି ଏକ୍ଜାମ ଅଛି ପିଲେ, ଆଉ IT exam, ତା ପାଇଁ ତମର ଇମ୍ପୋର୍ଟାଣ୍ଟ ପାଇଯିବ ପିଲେ, ଏକ୍ଜାମ ଆଗରୁ ପାଇଯିବ ପିଲେ, ହେଲା। ଟେନସନ ନିଅନି ପିଲେ, ଠିକ ଅଛି। ଦେଖ ପିଲେ, ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ତମେ ଜାଣିଛ ଭଲ ଭାବେ, ଇଏ ଆମର CGC board provide କରିଥିଲେ ପିଲେ। ଫାର୍ଷ୍ଟ ୟୁନିଟ୍ ରୁ 8 ମାର୍କ ଆସିବ, ସେକେଣ୍ଡ ୟୁନିଟ୍ ରୁ 10 ମାର୍କ ଆସିବ, ଏ ଫର୍ମାଟ ଦେଇଥିଲେ ପିଲେ। ବଟ୍ ମନେ ରଖ ପିଲେ, ଦେଖ ଆମର ଯୋଉ CGC board provide କରିଛନ୍ତି ତା ଦେଖ ପିଲେ, ଇଏ ହଉଛି ଆମର ପ୍ୟାଟର୍ନ ଥିଲା, ଜାଣିଛ ଭଲ ଭାବେ। 2025 ଅନୁସାରେ ପିଲେ 80 ମାର୍କ ଏକ୍ଜାମ ଦବା, 3 ଘଣ୍ଟା ଆମର ଟାଇମ ଥିବ ପିଲେ। ଇଏ ଆମର ପ୍ୟାଟର୍ନ ଥିଲା। ଆଉ ଦେଖ, ବହୁତ ପିଲା କନଫ୍ୟୁଜ ବି ହଉଥିଲେ ଯେ ସାର୍, ୱାନ୍ ର ରେ ୱାନ୍ ଆସିବ ନା ହୋଲ ପାର୍ଟ ର ଆସିବ? ବୋର୍ଡ ଆମକୁ ଅଲରେଡି ମେନସନ କରିଛନ୍ତି ପିଲେ ଯେ ହୋଲ ପାର୍ଟ ର ଆସିବ ବୋଲି। ତମକୁ ଲାଷ୍ଟ କେତେଟା କ୍ଲାସ ୱାନ୍ ସର୍ ଭିଡିଓ ବି ମୁଁ କହିଥିଲି ପିଲେ, କନଫ୍ୟୁଜନ ଅଛି ଏଇଟା ବି ବୋଲି। ବଟ୍ ଅଲରେଡି ପିଲେ, ବୋର୍ଡ ର ଯୋଉ ନୋଟିସ ଆମର ଆସିଛି, ତାହେଲେ ଲେଖା ହେଇଛି ଯେ ଲଙ୍ଗ କ୍ୱେଶ୍ଚିନ୍ ଆମେ କଣ କରିବା ପିଲେ? ଆନ୍ସର ଏନି ସିକ୍ସ କରିବା ଆଉଟ ଅଫ ହଉଛି 12 ପିଲେ। ତାମାନେ ହୋଲ ପାର୍ଟ 12 ଆମକୁ ଦବ, ତାହେଲେ ଆମେ ଏନି ସିକ୍ସ କ୍ୱେଶ୍ଚିନ୍ ଆମେ କରିବା ପିଲେ। ଆଉ ମନେ ରଖ ପିଲେ, ଏଠି ମେନସନ ବି କରାହେଇଛି ଇଚ୍ ୟୁନିଟ ରେ କଣ ହବ ପିଲେ? ଆମର 1 ନମ୍ବର ଷ୍ଟାର୍ଟ କରିକି ଅପ୍ ଟୁ 6 ୟୁନିଟ ଅଛି ନା ପିଲେ, ସବୁ ୟୁନିଟ ରେ କଣ ହବ ପିଲେ? 2 ଲାଖ କ୍ୱେଶ୍ଚିନ୍ ଆସିବ। ତାମାନେ ଇଚ୍ ୟୁନିଟ ରେ କଣ ହବ? 2 ଲାଖ କ୍ୱେଶ୍ଚିନ୍ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଆମେ ତାହିଁରୁ କଣ କରିବା ପିଲେ? ହୋଲ ପାର୍ଟ ରେ କଣ କରିବା? ଆମେ ଛଅଟା କ୍ୱେଶ୍ଚିନ୍ କରିବା ପିଲେ। ଇଏ ହଉଛି ଆମର ମେଇନ ଏମ୍, ବୁଝିଗଲା ଭଲ ଭାବେ? ତ ଫାର୍ଷ୍ଟ ଆମେ ଡିସ୍କସ କରିବା ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଆମେ କୋଉ ପାର୍ଟ ର ଭଲ ଭାବେ କରିବା। ଏବେ ଦେଖ ପିଲେ, ଆମେ 7 ଦିନ ଅଛି, ହେଲା ପିଲେ, ଆମେ ଟ୍ରାଏ କରିବା ଆକୁ ଭାଙ୍ଗିଦେବା ପିଲେ ଫର୍ମାଟ ଅନୁସାରେ। ତ କଣ ପିଲେ କରିବା ଫାର୍ଷ୍ଟ ଆମେ? ଦେଖ ପିଲେ, ଫାର୍ଷ୍ଟ ୟୁନିଟ ଆଉ କଣ ରହିଲା ପିଲେ ଆମର ସେକେଣ୍ଡ ୟୁନିଟ। ଭଲ ମନେ ରଖ ପିଲେ, ଫାର୍ଷ୍ଟ ୟୁନିଟ ଆଉ କଣ ରହିଲା ଆମର ସେକେଣ୍ଡ ୟୁନିଟ ପିଲେ। ଏ ଯୋଉ ଦିଟା ୟୁନିଟ ଅଛି ନା ପିଲେ, ଦେଖ ଫାର୍ଷ୍ଟ ୟୁନିଟ ରେ କଣ କଣ ଅଛି ପିଲେ? ରିଲେସନ ଆଣ୍ଡ ଫଙ୍କସନ ରହିଲା, ଗୋଟେ ଟିକେ ବେଶୀ ହେଇପାରେ, ବେଶୀ ମାନେ କିଛି ନାହିଁ ପିଲେ, ଏ ଫଙ୍କସନ ଅଧା ପାର୍ଟ ନାହିଁ ଆମର, ଇନଭର୍ସ ନାହିଁ, କିଛି ନାହିଁ ପିଲେ, ବାଇନାରୀ ଅପରେସନ ନାହିଁ ପିଲେ। ତ ଖାଲି ଆମର କଣ ରହିଲା? ରିଲେସନ ରହିଲା ଆଉ ଫଙ୍କସନ ରହିଲା ପିଲେ। ତ ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ଦିନ ଲାଗିବ ଏଇଟା? ୱାନ୍ ଡେ ଭିତରେ ହିଁ ହେଇଯିବା କଥା। ତ ମନେ ରଖ ପିଲେ, ଫାର୍ଷ୍ଟ ଯୋଉ ୟୁନିଟ ଟା ରହିଲା ପିଲେ, କାହିଁକି କହିଲେ କହୁଛି, ଏଠି 8 ମାର୍କ ଲେଖିଛନ୍ତି ପିଲେ, ମନେ ରଖ ଏଇଟା ତମର ଆରାଉଣ୍ଡ 12 ମାର୍କ ହିଁ ଆସିପାରେ ପିଲେ। କାହିଁକି ଏ ପାର୍ଟ ତମର 1 ମାର୍କ ଅଛି, ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ ପାଇଯିବ ପିଲେ, ଗୋଟେ 2 ମାର୍କ ବି ଅଛି ପିଲେ, ଆଉ 3 ମାର୍କ କ୍ୱେଶ୍ଚିନ୍ ବି ଅଛି, ହେଲା। 2 ମାର୍କ କ୍ୱେଶ୍ଚିନ୍ ଅଛି ପିଲେ, ଦେଖିଦେବା ଏଠି ଭଲ ହେଲା। ଏଇଟା କହିଲେ ଏକ ୟୁନିଟ ରୁ ପାଞ୍ଚଟା 2 ମାର୍କ କ୍ୱେଶ୍ଚିନ୍ ଆସିବ ପିଲେ, ତ ଏଠି ତମ 10 ମାର୍କ ପାଇଯିବ, ବୁଝିପାରୁଛ ଭଲ ଭାବେ? ଗଭର୍ଣ୍ଣମେଣ୍ଟ ଅନୁସାରେ ହିଁ କହୁଛି ପିଲେ ମୁଁ ଏଠି ପାଞ୍ଚଟା ବିଟ୍ ଏ ଗୋଟେ ୟୁନିଟ ରୁ ଆସିବ କହୁଛି ପିଲେ, ୟୁନିଟ 1 ରୁ। ତ ତମେ ଦେଖ ପିଲେ, ୟୁନିଟ 1 ଟିକେ ଭଲ ଦେଖିଦବା, ଯଦି କଣ 12ରୁ 15 ମାର୍କ ଆରାଉଣ୍ଡ ଆସିବ ପିଲେ, ଆମର 12 ମାର୍କ ଆମେ ମିନିମମ୍ ନେବା ପିଲେ, ପ୍ରୋବ୍ଲେମ କିଛି ନାହିଁ। ତ 12 ମାର୍କ ନେବା ପାଇଁ ଆମେ ୱାନ୍ ଡେ ନେଇପାରିବା ଆରାମସେ। ତ ମନେ ରଖ ପିଲେ, ୟୁନିଟ 1 ଆମେ କଭର କରିବା ୱାନ୍ ଡେ ରେ, ଭଲସେ କଭର କରିଦିଅ, ବୁଝିପାରୁଛ ଭଲ ଭାବେ? ୟୁନିଟ 1 ଆମେ କଭର କରିବା ପିଲେ ୱାନ୍ ଡେ ରେ, ଠିକ ଅଛି। ଦେଖ ପିଲେ, ୟୁନିଟ 1 ରେ କଣ ରହିଲା ଆମର? ଯେମିତି ଆମେ ରିଲେସନ ଫଙ୍କସନ କରିବା, ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ କରିବା ପିଲେ। ଆଉ ଦେଖ ପିଲେ, ଯେହେତୁ ଆମ ସିଲାବସ ଅନୁସାରେ ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ର ପିଲେ କୌଣସି ପାର୍ଟ ଆମର ଲଙ୍ଗ କ୍ୱେଶ୍ଚିନ୍ ମାନେ ପ୍ରପର୍ଟି ନାହିଁ ପିଲେ, ପ୍ରପର୍ଟି ନାହିଁ ମିନ୍ସ ଲଙ୍ଗ କ୍ୱେଶ୍ଚିନ୍ କିଛି ନାହିଁ ପିଲେ ଭିତରେ। ବଟ୍ ଯଦି ବା ପଡିଗଲା, ହେଲା, ସେଟା ଆଉଟ ଅଫ ସିଲାବସ ମେ ବି କାଉଣ୍ଟ ହେଇପାରେ ମେ ବି ପିଲେ। ବଟ୍ ଆମର ଏକ୍ଜାମ ପାଇଁ ଆମେ ରିସ୍କ ନବାର ନାହିଁ ପିଲେ, ହଁ କି ନାହିଁ? ଯଦି ଲଙ୍ଗ କ୍ୱେଶ୍ଚିନ୍ ଯଦି ଏ ପାର୍ଟ ୟୁନିଟ ରୁ ଦିଟା ଆସିବ ପିଲେ, ଗୋଟେ କ୍ୱେଶ୍ଚିନ୍ ଆସିପାରେ ରିଲେସନ ଫଙ୍କସନ, ଆଉ ଗୋଟେ ଆସିବ କଣ ପିଲେ ଆମର ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ରୁ। ଆମେ ଯେମିତି 100% ଫାର୍ଷ୍ଟ ଆଟେଣ୍ଡ କରିବା, ତାକୁ ଆମେ ଫାର୍ଷ୍ଟ ଫୋକସ କରିବା ପିଲେ। ତ ରିଲେସନ ଫଙ୍କସନ ପୁରା କଭର କର ପିଲେ, ଯେମିତି କଣ ହବ ଲଙ୍ଗ କ୍ୱେଶ୍ଚିନ୍ ତମେ ଏଇଠି ପାର୍ଟରେ କରିବ ପିଲେ। ତ ଫାର୍ଷ୍ଟ ପାର୍ଟରୁ ତମେ ଲଙ୍ଗ କ୍ୱେଶ୍ଚିନ୍ କରିବ ପିଲେ, ମନେ ରଖ ତମେ ଟ୍ରାଏ କର ରିଲେସନ ଫଙ୍କସନ ହିଁ କରିବ, ବୁଝିପାରୁଛ? ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ ରହିଲା ଏଠି, ଠିକ ଅଛି ପିଲେ।
ଲଙ୍ଗ କ୍ୱେଶ୍ଚିନ୍ କାମ। ତାର ଅଲ୍ଟରନେଟିଭ ଆସିବ ଇନଭର୍ସ ଟ୍ରିଗୋନମେଟ୍ରିକ ଫଙ୍କସନ ପିଲେ। ଯଦି କିଏ କରିଛ ତ ବେଟର, ତମକୁ ଅପସନ ମିଳିଯିବ ପିଲେ ଏଠି, ହେଲା। ନହେଲେ ପ୍ରୋବ୍ଲେମ କିଛି ନାହିଁ, ଆମେ ଆରାମସେ କରିଦେଇପାରିବା। ତ ଦିଟା କ୍ୱେଶ୍ଚିନ୍ ରୁ ମୁଁ ପସିବିଲିଟି କହୁଛି ପିଲେ, 5 ମାର୍କ ଆରାମସେ ଆମେ କରିପାରିବା ଏ ପାର୍ଟ ରୁ, ଠିକ ଅଛି ନା ପିଲେ? ପଏଣ୍ଟ ନମ୍ବର 2 ରେ କିଏ ଅଛି ପିଲେ ଆମର ମ୍ୟାଟ୍ରିସେସ୍ ଡିଟରମିନାଣ୍ଟ ପିଲେ। ଏ ଦିଟା ଯାକ ପାର୍ଟ ହଉଛି ବେଶୀ ଇଜି, ହେଲା ନା ପିଲେ? ଦିଟା ଯାକ ପାର୍ଟ ଇଜି, ତମେ ଟ୍ରାଏ କର ପିଲେ ଦିଟା ଲଙ୍ଗ କ୍ୱେଶ୍ଚିନ୍ ତମେ ଏ ପାର୍ଟ ରୁ କରିବା ପାଇଁ। ଯେହେତୁ ସେ ମେନସନ କରିଛନ୍ତି ପିଲେ 6ଟା ୟୁନିଟ କଣ 12ଟା କ୍ୱେଶ୍ଚିନ୍ ଆସିବ, 12ଟା କ୍ୱେଶ୍ଚିନ୍ ଆମେ 6ଟା କ୍ୱେଶ୍ଚିନ୍ ଲେଖିବା ପିଲେ। ତ ଗୋଟେ କ୍ୱେଶ୍ଚିନ୍ ଆମେ ଏଇଠୁ କରିଦବା ପିଲେ, ହେଲା ନା? ଆଉ ଦିଟା କ୍ୱେଶ୍ଚିନ୍ ଆମେ ଏଇଠୁ କରିଦବା ପିଲେ। ତ କେତେଟା କ୍ୱେଶ୍ଚିନ୍ ହେଇଗଲା ଆମର? ତିନିଟା କ୍ୱେଶ୍ଚିନ୍ ଆରାମସେ ହେଇଗଲା ପିଲେ। ବୁଝିପାରୁଛ ଭଲ ଭାବେ? ଆଉ ଦେଖ ପିଲେ, ଲିନିୟର ପ୍ରୋଗ୍ରାମିଂ ରୁ ଦିଟା କ୍ୱେଶ୍ଚିନ୍ ଆସିବ ପିଲେ, ହେଲା। ଏଇଟା ଆମେ ଦିଟା କ୍ୱେଶ୍ଚିନ୍ ଆସିବ, ଆମେ ଦିଟା କ୍ୱେଶ୍ଚିନ୍ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ବଟ୍ ମନେ ରଖ ପିଲେ, ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ ରେ ଟାଇମ ବେଶୀ ନବ, ବୁଝିପାରୁଛ ଭଲ ଭାବେ? ତ ଆମେ ଟାଇମ ବି ସେଭ୍ କରିବାକୁ ପଡିବ ନା ପିଲେ, ଆମେ ଲଙ୍ଗ କ୍ୱେଶ୍ଚିନ୍ ବି ଦେଖିବାକୁ ପଡିବ, ଟାଇମ ବି ସେଭ୍ କରିବାକୁ ପଡିବ। ତମେ ଏ ପାର୍ଟରୁ ଦିଟା କ୍ୱେଶ୍ଚିନ୍ ଆସିବ, ଇଜି ବି ଥିବ, କାହିଁ ଜାଣିଛ ଭଲ ଭାବେ ଛୋଟ ପାର୍ଟଟା ଜାଣିଛ, ଆମେ କଭର ବି କରିଦେଇଛେ ବୋଲେ ଇଜି ପାର୍ଟଟା ଏଇଟା ଆମର। ବଟ୍ ତମେ ଟ୍ରାଏ କର ପିଲେ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ, ଟାଇମ ବି ସେଭ୍ ହବ, ଇଜି କ୍ୱେଶ୍ଚିନ୍ ବି ପିଲେ। ଏଇଟା ତ ମନେ ରଖ ପିଲେ, ଅଲ୍ଟରନେଟ୍ ରଖ। ଯଦି କିଛି ବୁଝା ପଡୁନି ଭଲ ଭାବେ, ତମେ 12ଟା କ୍ୱେଶ୍ଚିନ୍ ରୁ 11ଟା କ୍ୱେଶ୍ଚିନ୍ ଦେଖିବ ବୋଲେ ଭଲ ଭାବେ, ଯଦି ହେଇଯାଉଛି ବା 10ଟା କ୍ୱେଶ୍ଚିନ୍ ଦେଖ ବୋଲେ ହେଇଯାଉଛି, 6ଟା କ୍ୱେଶ୍ଚିନ୍ ହେଇଯାଉଛି, ତ ଗୋଟେ ଆବଶ୍ୟକ ନାହିଁ ପିଲେ। ମନେ ରଖ ଏଇଟା ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମଟା ଟାଇମ ନବ ପିଲେ ବେଶୀ, ହେଲା। ଇଜି ପାର୍ଟ ବା ଟାଇମ ନବ, ତ ମ୍ୟାକ୍ସ ଟୁ ମ୍ୟାକ୍ସ ତମେ ଗୋଟେ କ୍ୱେଶ୍ଚିନ୍ ହିଁ କର। ଏଠୁ କେତେଟା ହେଇଗଲା ପିଲେ? 2, 3, 4ଟା କ୍ୱେଶ୍ଚିନ୍ ହେଇଗଲା ଆମର। ଆଉ ଦିଟା କ୍ୱେଶ୍ଚିନ୍ ଆମକୁ କରିବାର ଅଛି, ହେଲା। ତମେ ଇ ଏନି ପାର୍ଟ କରିପାରିବ। ଦେଖ ଏ ପାର୍ଟରେ ବି କଣ ରହିଲା ପିଲେ, ଯଦି ଆମେ ଆକୁ କଭର କରିବା, ବୁଝ, ଲଙ୍ଗ କ୍ୱେଶ୍ଚିନ୍ ଫାର୍ଷ୍ଟ କରିଦଉଛୁ ପିଲେ। ଏଠି ଲଙ୍ଗ କ୍ୱେଶ୍ଚିନ୍ କଣ ଦେଖ ପିଲେ, ଆଗରୁ ଯାହା ୟୁନିଟ୍ ଥିଲା ଆମର, ଏ ଦିଟା ଆମର ଗୋଟେ ୟୁନିଟ୍ ଥିଲା ପିଲେ, ଆଉ ଏ ତିନିଟା କଣ ଥିଲା ଆମର ସିଙ୍ଗଲ ୟୁନିଟ୍ ରେ ଥିଲା। ଯଦି ବା ୟୁନିଟ୍ 5 ରୁ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଗୋଟେ କ୍ୱେଶ୍ଚିନ୍ ଆସିପାରେ ଏଠୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଏଠୁ ପିଲେ, ବୁଝିପାରୁଛ ଭଲ ଭାବେ? ତ ଇଏ ତମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଏ ପାର୍ଟ ରୁ ଆସିବ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମର ଏ ପାର୍ଟ ରୁ ଆସିପାରେ ପିଲେ, ହେଲା। 99% ପସିବିଲିଟି ଏଇଟା ହେଇପାରେ। କାହିଁକି ଆଗରୁ କଣ ଥିଲା, ଏଇଟା ଆମର ଗୋଟେ ୟୁନିଟ୍ କାଉଣ୍ଟ ହଉଥିଲା ପିଲେ, ଏଇ ଦିଟା ଆମର, ଆଉ ଏଇ ଦି ତିନିଟା ଆମର ଗୋଟେ ୟୁନିଟ୍ କାଉଣ୍ଟ ଥିଲା ପିଲେ। ତ ତା ଅନୁସାରେ କଣ ହବ ଏଠି ଆମର 99% ପସିବିଲିଟି ପିଲେ ଏ ଫର୍ମାଟରେ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ହେଲା। ଏବେ ଦେଖ ପିଲେ, ଏ ଦିଟା ପାର୍ଟରୁ ଲଙ୍ଗ କ୍ୱେଶ୍ଚିନ୍ ଦିଟା ଆସିବ, ଗୋଟେ କ୍ୱେଶ୍ଚିନ୍ ଆସିବ ଏଠୁ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଏଠୁ ପିଲେ ଆମର, ହଁ କି ନାଇଁ? ଜାଣିଛ ଭେକ୍ଟର ଗୋଟେ କ୍ୱେଶ୍ଚିନ୍ ଆସିବ, 3D question ଆଗରୁ ବି ଥିଲା, ସେଇଠି ଆସିବ ପିଲେ। ପ୍ରୋବାବିଲିଟିରୁ ଦିଟା କ୍ୱେଶ୍ଚିନ୍ ଆସିବ ପିଲେ, ହେଲା। ଯଦି ପ୍ରୋବାବିଲିଟି ଦେଖିଛ ଭଲ ଭାବେ ଆରାମସେ କରିପାରିବ, ପ୍ରୋବ୍ଲେମ କିଛି ନାହିଁ। କାହିଁ ଇଜି ପାର୍ଟ, ଛୋଟ କ୍ୱେଶ୍ଚିନ୍ ଯାକ ପିଲେ, ବଡ ବଡ କ୍ୱେଶ୍ଚିନ୍ ନାହିଁ କିଛି। ଏ ପାର୍ଟ ତମକୁ ପିଲେ ଗୋଟେ କ୍ୱେଶ୍ଚିନ୍ ମୁଁ କହୁଛି, କାରଣ ଦିଟା କ୍ୱେଶ୍ଚିନ୍ ଆସିବ ଏଠୁ, ତମେ ଗୋଟେ କ୍ୱେଶ୍ଚିନ୍ ଏଠୁ କର ପିଲେ। ଦେଖ ଆମ ପାଇଁ କଣ ଅପସନ ରହିଲା ପିଲେ, ଲଙ୍ଗ କ୍ୱେଶ୍ଚିନ୍ ତମେ ଦେଖ ପିଲେ, କାଲକୁଲସ ତମକୁ ଫାର୍ଷ୍ଟରୁ କହୁଛି ପିଲେ, ବାରମ୍ବାର କହୁଛି, ତମେ ଫାର୍ଷ୍ଟ କରି କରି ଚାଲ କହୁଥିଲି। ତ ଏ ପାର୍ଟରୁ ଲଙ୍ଗ କ୍ୱେଶ୍ଚିନ୍ ତମେ କରିପାରିବ ବା ଏଠୁ ତମେ କରିପାରିବ ପିଲେ, ପ୍ରୋବ୍ଲେମ କିଛି ହବନି। ଭେକ୍ଟର ଗୋଟେ, 3D ଗୋଟେ ଆରାମସେ ଅପସନ ଆମ ପାଇଁ ଅଛି ପିଲେ, ହେଲା। ଲିନି ତମେ ଗୋଟେ ପାଇଁ କହୁଛି ପିଲେ, ଅଧିକ ଅଧିକ ଯାଉନି, ଟାଇମ ତ ଟାଇମ ହବନି ପିଲେ, ଠିକ ଅଛି ନା? ପ୍ରୋବାବିଲିଟି ଦିଟା କ୍ୱେଶ୍ଚିନ୍ କରିପାରିବ ପିଲେ। ଅପସନ ଟୋଟାଲ ଆମକୁ କେତେଟା ମିଳିଲା? 1, ଇଏ ହେଲା 2, କେତେ 3 ହେଲା ପିଲେ, 4, 5, 6, 7, 8, 9, 10, 10ଟା କ୍ୱେଶ୍ଚିନ୍ ଦେଖ ପିଲା। ଅପସନ 12ଟା କ୍ୱେଶ୍ଚିନ୍ ଅପସନ ଆମର ଥିବ ପିଲେ, ମୁଁ ମନା କରୁନି। 12ଟା କ୍ୱେଶ୍ଚିନ୍ ଆମର ଅପସନରେ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ କନସିଡର କରିବା ପିଲେ, ମନେ ରଖ ଏଇଠି କଣ ଥିବ ଆମର 12ଟା କ୍ୱେଶ୍ଚିନ୍ ଆମର ଅପସନରେ ଥିବ ପିଲେ, 12ଟା କ୍ୱେଶ୍ଚିନ୍ ଅପସନରେ ଥିବ, ହେଲା, ମନା ନାହିଁ ପିଲେ। ବଟ୍ ଯଦି ଦେଖ ଏଇଠି କଣ କଲେ ପିଲେ, ଆମେ ଗୋଟେ ଏଲପିପି କ୍ୱେଶ୍ଚିନ୍ ଛାଡୁଛେ, କାହିଁକି ଜାଣିଛ ଟାଇମ ନେଇଯିବ ବେଶୀ ଆମକୁ। ଦିଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ଏଲପିପି ମାନେ ଟାଇମ ନେବ, ଇଜି ମାତ୍ର ସେ ଆମର, ହେଲା। ତ ଏ ପାର୍ଟ ଲଙ୍ଗ କ୍ୱେଶ୍ଚିନ୍ ଛାଡୁଛେ ପିଲେ, ଏ ପାର୍ଟ ଯଦି ଦିଟା କ୍ୱେଶ୍ଚିନ୍ ଯାକ ରିଲେସନ ଫଙ୍କସନ ରେ ପଳେଇ ଆସୁଛି, ତମେ ଦିଟା କ୍ୱେଶ୍ଚିନ୍ ଏଇଠୁ କରିଦିଅ। ଯଦି କ୍ୱେଶ୍ଚିନ୍ ଗୋଟେ ରିଲେସନ ଫଙ୍କସନ ରୁ ଆସିଲା, ଗୋଟେ ଇନଭର୍ସ ଟ୍ରିଗୋନମେଟ୍ରିକ ଫଙ୍କସନ ଆଇଲା, ତମେ ଦେଖ ପିଲେ, ଯଦି କରିନ ଏଇଟା ଛାଡି ତମେ ବାକି କ୍ୱେଶ୍ଚିନ୍ ତମେ ଦେଖିପାରିବ ପିଲେ, ଆବେ ତମେ ଟାଇମ ୱେଷ୍ଟ କରୁନ ବୋଲି କହୁଛି ପିଲେ, ହେଲା। ଆମ ଦେଖ ପିଲେ, ଇନଭର୍ସ ଟ୍ରିଗୋନମେଟ୍ରିକ ଫଙ୍କସନ ତମେ 2 ମାର୍କ 3 ମାର୍କ ବିଟ୍ କ୍ୱେଶ୍ଚିନ୍ ଆସିବ ପିଲେ ଏଠୁ, ହେଲା, ସେଇଟା କମ୍ପଲସରି ଆସିବ ପିଲେ, ବୁଝିପାରୁଛ? ତ ଇଏ ହଉଛି ତମର ଫାର୍ଷ୍ଟ ପିଲେ ଷ୍ଟ୍ରାଟେଜି ହଉଛି କଣ, ଲଙ୍ଗ କ୍ୱେଶ୍ଚିନ୍ ଫାର୍ଷ୍ଟ ଆମେ କେମିତି କଭର କରିବା। ଆଉ ତମକୁ ଯାହା କହିଥିଲି ପିଲେ, ତମେ ୱାନ୍ ଡେ ନିଅ ପିଲା ପାଇଁ, ତମେ ଗୋଟେ ଦିନ ପୁରା ନେଇଯାଅ ପିଲା ପାଇଁ, ଟେନସନ ନବାର ନାହିଁ, ଆରାମସେ ହେଇପାରିବ ଏଇଟା। ଆଉ ଗୋଟେ ଦିନ ତମେ ନିଅ ପିଲା ପାଇଁ, ବୁଝିପାରୁଛ? 2 ଦିନ ସରିଗଲା ପିଲେ, ଆଉ 5 ଦିନ ଆମ ପାଖରେ ରହିଲା। ମନେ ରଖ ପିଲେ, ତମେ ୱାନ୍ ହାଫ ଡେ ନିଅ ପିଲା ପାଇଁ। ଦେଖ 5 ଦିନ ଆମ ପାଇଁ ଥିଲା ନା ପିଲେ, ତାର ୱାନ୍ ହାଫ ହିଁ ନଉଛି, ବା ତମେ ଏ ପାର୍ଟ 2 ଦିନ ନେଲେ ବି କିଛି ଭୁଲ ନାହିଁ, ହେଲା। ତମେ ଆକୁ 2 ଡେ ନେଲେ ବି ପ୍ରୋବ୍ଲେମ କିଛି ହବନି, ହେଲା। କେତେ ଦିନ ହେଲା ପିଲେ? 2 ଡେ, 2, 4 ଡେ ହେଇଗଲା। ତମେ ଆକୁ 1 ଡେ ନିଅ ପିଲେ, ହେଲା। ତମେ ଏ ଦିଟା ପାର୍ଟ କୁ ମିଶେଇକି 1 ଡେ ନିଅ ପିଲେ। କେତେ ଦିନ ରହିଲା କୁହ? ଦେଖ ଭଲ ଭାବେ, ଏ 2 ଦିନ କାମ ସରିଲା, 4 ଦିନ, 5 ଦିନ, 6 ଦିନ ହେଲା, ଆଉ ଗୋଟେ ଦିନ ଆମେ ପାଖରେ ରହିଲା। ସେ ଗୋଟେ ଦିନ କଣ କରିବା ପିଲେ? ଆଉ ବେଶୀ ଜିନିଷ ଯାହା ଛାଡ଼ିଦେଲେ ଛାଡ଼ିଦେଲ ପିଲେ, 6 ଦିନ ଭଲା ତମେ କଭର କରିଦେଲ, ଯାହା ଗୋଟେ ଦିନ ରହିଲା ପିଲେ, ଫାର୍ଷ୍ଟ ଟୁ ଲାଷ୍ଟ ଆଉ ଥରେ କଭର କର, ରିଭିଜନ କରିବ। 16 ତାରିଖ ନେକ୍ସଟ ରବିବାର ଦିନ ତମେ କାଁ ରିଭିଜନ ଭଲ ଭାବେ କରିବ। ଆଉ ଏକ୍ସଟ୍ରା ପଢିକି ତମେ ଟାଇମ ୱେଷ୍ଟ ତା ପାଇଁ କରିବନି ପିଲେ। 6 ଦିନ ଭଲ ଭାବେ କରିଦବ, 7 ନମ୍ବର ଦିନ ତମେ ଖାଲି ରିଭିଜନ କରିବ ପିଲେ। ଫାର୍ଷ୍ଟ ଟୁ ଲାଷ୍ଟ ଯାହା ତମେ ପଢିଛ 6 ଦିନରେ ପିଲେ, ଖାଲି ରିଭିଜନ କରି ଚାଲ। ଇଏ ହଉଛି ବେଷ୍ଟ ହବ ପିଲେ। ବୁଝିଗଲା ଭଲ ଭାବେ? ୱାନ୍ ଡେ ଆ ପାଇଁ ନିଅ, ୱାନ୍ ଡେ ଆ ପାଇଁ ନିଅ ପିଲେ, 2 ଦିନ ନିଅ ପିଲେ ପାର୍ଟ, କାହିଁ ବଡ ପାର୍ଟଟା ଏଇଟା ଆମର ବହୁତ ଗୁଡେ କ୍ୱେଶ୍ଚନ ଆମେ କରିବାର ଅଛି ପିଲେ ଏଠି, ହେଲା। ଆଉ ଦେଖ ପିଲେ, ଏ ପାର୍ଟରେ ଲଙ୍ଗ କ୍ୱେଶ୍ଚନ ଯଦି ଆସିଲା ବା 3 ମାର୍କ 2 ମାର୍କ ଯାହା ବି ପିଲେ, ଇଜି କଣ କଣ ଦେଖ ପିଲେ ଅଛି। କଣ୍ଟିନ୍ୟୁଟି, ଡିଫରେନ୍ସିବିଲିଟି ବାରମ୍ବାର ଆମେ କରିଥିବା, ଆମେ ଫିଜିକ୍ସରେ ବି ପଢିଥିବା ପିଲେ, ତ ଏଇଟା ଆରାମସେ ଆମେ କରିପାରିବା, ହେଲା। ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଗୋଟେ ଛୋଟ ପାର୍ଟଟା ପିଲେ, ଡିଫରେନ୍ସିଆଲ ଇକ୍ୱେସନ ଛୋଟ ଛୋଟ ପାର୍ଟ ଦେବା ପିଲେ। କାହିଁକି ପିଲେ ଏ ପାର୍ଟରେ କହୁଛି ମୁଁ? Because ତମେ ଏ ପାର୍ଟ କଲେ ଯଦି ସପୋଜ ଲଙ୍ଗ କ୍ୱେଶ୍ଚନ ବି ନ ଆସିଲା ପିଲେ, 2 ମାର୍କ 3 ମାର୍କ ତମେ ଏଇଠୁ ପାଇଯିବ କମ୍ପଲସରି। ତ ସେଟା ପାଇଁ କହୁଛି ପିଲେ, area under plane curve, differential equation ଏ ପାର୍ଟ ଯାକ ଭଲ ଭାବେ କରିଦିଅ ପିଲେ। ଇଣ୍ଟିଗ୍ରେସନ ଯଦି କରୁଛ, ଲଙ୍ଗ କ୍ୱେଶ୍ଚନ କମ୍ପ୍ଲିଟ ବାଜିବ ପିଲେ ଏ ପାର୍ଟ ଗୋଟେ, ହେଲା। ଆଉ ଲଙ୍ଗ କ୍ୱେଶ୍ଚନ ଏଠୁ ପାଇଯିବ ପିଲେ। ଆପ୍ଲିକେସନ ଡେରିଭେଟିଭ ବେଶୀ କିଛି ନାହିଁ ପିଲେ, ଇନକ୍ରିଜିଂ ଡିକ୍ରିଜିଂ ଅଛି, ଆଉ କଣ ଅଛି, ମ୍ୟାକ୍ସିମମ୍ ମିନିମମ୍ ଅଛି, ଦିଟା ପାର୍ଟ ହିଁ ଅଛି ପିଲେ। ତମେ ଆରାମସେ ସେ ପାର୍ଟ ବି କରିପାରିବ। ବୁଝିପାରୁଛ ଭଲ ଭାବେ? ଆଉ ଆଗକୁ ତମେ ଛାଡନି ପିଲେ, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ପୁରାପୁରି କର। କାହିଁକି ଆ ପରେ କହିବି ପିଲେ। ଲଙ୍ଗ କ୍ୱେଶ୍ଚନ ପାର୍ଟ ତମର ହେଇଗଲା ପିଲେ, ନେକ୍ସଟ ପାର୍ଟ କୁ ଯିବା, 2 ମାର୍କ 3 ମାର୍କ। ହଁ, ବିଟ୍ କ୍ୱେଶ୍ଚନ ବି ଅଛି ପିଲେ, ବିଟ୍ କ୍ୱେଶ୍ଚନ ଲାଷ୍ଟ ଦେଖିବା। ତ ବୁଝିଗଲ ଭଲ ଭାବେ? 12ଟା ଅପସନ ଆମର ଥିବ, ବଟ୍ ଆମେ 10ଟା ଅପସନ କାଉଣ୍ଟ କରି ଭାବିଦିଅ ବେଲେ, ଗୋଟେ ପାର୍ଟ ଏଠୁ କରିବା ଆମେ, ଆଉ ଗୋଟେ ଏଠୁ ଭାବିଦିଅ ସ୍କିପ୍ କଲେ ଆମେ। ସେ କେସ୍ ବି କଣ ଅଛି, ଅପସନ ଆମ ପାଖେ ଅଛି ପିଲେ। ତମେ ଯେକୌଣସି 6ଟା କ୍ୱେଶ୍ଚନ ହିଁ କରିବ। ତମେ ଯଦି ଚାହୁଁଛ ବେଲେ ଲଙ୍ଗ କ୍ୱେଶ୍ଚନ ଏଠୁ କରିଦିଅ, ଏଠୁ ତମେ ଚାହିଁଲେ ଦିଟା କରିପାରିବ ଆରାମସେ। ଯଦି ଭେକ୍ଟର ପ୍ରୋବାବିଲିଟି ତମେ ପଢିନ ବେଲେ, ତ ସେ କେସ୍ରେ ତମେ ଦିଟା ଲଙ୍ଗ କ୍ୱେଶ୍ଚନ ଏଠୁ କରିଦିଅ ବେଲେ କେତେ ହେଲା? ତିନିଟା ହେଇଗଲା, ଏଠି ତିନିଟା, ଛଅଟା କ୍ୱେଶ୍ଚନ ହେଇଗଲା। ତମେ କାଲକୁଲେସନ ନ କଲେ ବି ହେଇପାରିବ। ଲଙ୍ଗ କ୍ୱେଶ୍ଚନ କଥା କହୁଛି ବେଲେ, ବଟ୍ 3 ମାର୍କ 2 ମାର୍କ ପାଇଁ ପିଲେ ତମେ ଏଇ କ୍ୱେଶ୍ଚନ ପାର୍ଟ କରିବା ବାଧ୍ୟ ବେଲେ, ନହେଲେ ହବନି। ବୁଝିପାରୁଛ ଭଲ ଭାବେ? ତ ଇଏ ହଉଛି ତମର ଲଙ୍ଗ କ୍ୱେଶ୍ଚନ ର ଫାର୍ଷ୍ଟ ସିଲେକ୍ସନ ସରିଲା। ନେକ୍ସଟ ଆମର କଣ ରହିଲା? 2 ମାର୍କ କ୍ୱେଶ୍ଚିନ୍ ଆଉ 3 ମାର୍କ କ୍ୱେଶ୍ଚିନ୍। ବୁଝିପାରୁଛ? ମନେ ରଖ ପିଲେ। ଦେଖ, 2 ମାର୍କ 3 ମାର୍କ କଣ ପିଲେ ଆମର ସେଇ ବଡ ଅଂଶ। ଦେଖ ପିଲେ, 2 ମାର୍କ କ୍ୱେଶ୍ଚିନ୍ ରେ 1, 3, 4, 5 ଅଛି ପିଲେ, ବଟ୍ ମେ ବି କ୍ୱେଶ୍ଚିନ୍ ୟା ସାର୍ ହେଇପାରେ, କାହିଁକି କ୍ୱେଶ୍ଚିନ୍ ପ୍ୟାଟର୍ନ ଆମେ ଦେଇଛନ୍ତି ପିଲେ ଯେ କ୍ୱେଶ୍ଚିନ୍ ମେ ବି ତାଙ୍କେ ୟା ସେ କରିଦେଇ ପାରନ୍ତି। ତାଙ୍କୁ ତ ଆମେ କହିପାରିବାନି କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ କଲ ବୋଲି ପିଲେ, ହେଲା। ଆଉଟ ଅଫ ସିଲାବସ ପାଇଁ କଣ କରିବା, ଏଠି ଆମେ କିଛି କ୍ଲେମ୍ କରିପାରିବା ପିଲେ। କ୍ୱେଶ୍ଚିନ୍ ଯଦି ୟା ସାର୍ ହେଲା, କିଛି ପ୍ରୋବ୍ଲେମ ନାହିଁ ପିଲେ। ଦେଖ, ଯୋଉ ଯୋଉ ପାର୍ଟ ଏଇଠି ପିଲେ 2 ମାର୍କରେ ନାହିଁ, 2 ୟୁନିଟ୍ ନାହିଁ ପିଲେ, 3 ମାର୍କ ସେ କ୍ୱେଶ୍ଚିନ୍ ଅଛି ପିଲେ। ଆଉ 2 ମାର୍କ 3 ମାର୍କର ଡିଫରେନ୍ସ କିଛି ବେଶୀ ନାହିଁ ପିଲେ। ବୁଝିପାରୁଛ? ଆଉ ଦେଖ ପିଲେ, ବୋର୍ଡର ଅନୁସାରେ ହେଲା ଫାର୍ଷ୍ଟ ୟୁନିଟରୁ 5ଟା 2 ମାର୍କ କ୍ୱେଶ୍ଚିନ୍ ଆସିବ। ବୁଝିପାରୁଛ ଭଲ ପିଲେ? ଆଉ କଣ ହେଲା ପିଲେ, 5 ନମ୍ବର ୟୁନିଟରୁ କଣ କହିଛି ପିଲେ, 4ଟା କ୍ୱେଶ୍ଚିନ୍ ଆସିବ କହିଛି ପିଲେ। 5 ନମ୍ବର ୟୁନିଟ ଦେଖ ପିଲେ କିଏ ଅଛି, 5 ନମ୍ବର ୟୁନିଟରେ କିଏ ଅଛି ପିଲେ? ଆମର LPP ପିଲେ। ଯଦି ବା 2 ମାର୍କ କ୍ୱେଶ୍ଚିନ୍ ଏଠୁ 5ଟା ପଳା ଆସିଲା, ଜାଣିଛ ଭଲ ଭାବେ କ୍ୱେଶ୍ଚିନ୍ ତମେ ଆରାମସେ ଏଠୁ କରିଦେଇ ପାରିବ, ହଁ କି ନାଇଁ? 5ଟା 4ଟା କ୍ୱେଶ୍ଚିନ୍ ଏଇଠି ପଳେଇବ ଆଉଟ ଅଫ କେତେ ପିଲେ ଆମର? ଦେଖ, ଏଇଠି କଣ ଥିବ ଆମର 11ଟା କ୍ୱେଶ୍ଚିନ୍ ଥିବ, ତମେ 6ଟା କ୍ୱେଶ୍ଚିନ୍ କରିବ ନା ପିଲେ, ହଁ କି ନାଇଁ? 4ଟା କ୍ୱେଶ୍ଚିନ୍ ତମେ ଏଠୁ ପାଇଗଲ ବା ତମେ 5ଟା କ୍ୱେଶ୍ଚିନ୍ ଏ ପାର୍ଟରୁ ପାଇଗଲ, ତ ଏଇଟା ଆମକୁ ଇଜି ହବ ପିଲେ। ଦେଖ ତ ଇଜି କଣ ଏଇଠି ପିଲେ ହବ? 2 ମାର୍କ କ୍ୱେଶ୍ଚିନ୍ ଆମେ 6ଟା ହିଁ କରିବାର ଅଛି ପିଲେ, ତମେ ଯୋଉ ପାର୍ଟରୁ କଲେ ହବ, ହେଲା। ଠିକ ସେମିତି ଦେଖ ପିଲେ, ଯଦି ଆମେ 3 ମାର୍କ କ୍ୱେଶ୍ଚିନ୍ କୁ ଯିବା, ଦେଖ ଭଲ ପିଲେ, 2 ନମ୍ବର ୟୁନିଟ ରୁ ପିଲେ 4ଟା କ୍ୱେଶ୍ଚିନ୍ ଆସୁଛି, 3 ୟୁନିଟ ରୁ 3ଟା କ୍ୱେଶ୍ଚିନ୍ ଆସୁଛି ପିଲେ, ଆଉ 4 ୟୁନିଟ ରୁ 4ଟା କ୍ୱେଶ୍ଚିନ୍ ଆସୁଛି ପିଲେ। ବୁଝିପାରୁଛ ଭଲ ଭାବେ? ତ ଓଭରଅଲ ଯଦି ଦେଖିବା ପିଲେ, ଆମେ ସବୁ ଯାକ ପାର୍ଟର 2 ମାର୍କ 3 ମାର୍କ କରିଥିବା ପିଲେ, ହେଲା, ଯେମିତି ଆମକୁ ଅପସନ ଅଧିକ ମିଳିବ। 11ଟା କ୍ୱେଶ୍ଚିନ୍ ରୁ ଆମେ 6ଟା କ୍ୱେଶ୍ଚିନ୍ କରିବାର ଅଛି ନା ପିଲେ, ଅପସନ ଆମେ କାହିଁକି ଦେଖିବା, ହେଲା। ଯେମିତି ଅଧିକ ଅଧିକ ଅପସନ ଆମ ପାଇଁ ଥିବ ପିଲେ, ଯେମିତି ଇଜି କ୍ୱେଶ୍ଚିନ୍ ଯାକ ଆମେ କରିବା, ଫୁଲ ରୁ ଫୁଲ ମାର୍କ ଆମକୁ ଦରକାର ଅଛି। ବୁଝିପାରୁଛ ଭଲ ଭାବେ? ତ କେତେ ପିଲେ ଲଙ୍ଗ କ୍ୱେଶ୍ଚିନ୍ ତମେ ଆଉ 30 ରୁ 30 ଆଣିବ ପିଲେ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ରେ ତମେ କିଛି ପାର୍ଟ ବି କଟେଇବନି ପିଲେ, 30 ରୁ 30 ଆମକୁ ଦରକାର ଅଛି। ବୁଝିପାରୁଛ ଭଲ ଭାବେ? 2 ମାର୍କ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା ପିଲେ, ତମେ ସବୁ ଯାକ ପାର୍ଟ ଟାଇମ ଅଛି ସଫିସିଏଣ୍ଟ ପିଲେ, ତମେ ଗୋଟେ ଦିନ କରୁଛ ରିଭିଜନ ମିନ୍ସ ତମେ ଆରାମସେ ସବୁ ପାର୍ଟ କରିପାରିବ, ହେଲା। ତ ଟେନସନ ନିଅନି, 2 ମାର୍କ କ୍ୱେଶ୍ଚିନ୍ ତମେ ସବୁ ପାର୍ଟର କର, 3 ମାର୍କ କ୍ୱେଶ୍ଚିନ୍ ସବୁ ପାର୍ଟର କର। ବୁଝିପାରୁଛ ଭଲ ଭାବେ? ଆଉ ଦେଖ ପିଲେ, ବହୁତ ପିଲା କମେଣ୍ଟ ଦଉଥିଲେ, ସାର୍ ଇମ୍ପୋର୍ଟାଣ୍ଟ ଆମକୁ ଦରକାର ଅଛି ପିଲେ। ଯୋଉ ଲାଷ୍ଟ ୱାନ୍ ସଟ୍ ଭିଡିଓ ଆମେ କରିଥିଲେ ନା, ଅଲରେଡି ସବୁ ଯାକ ଭିଡିଓରେ ସବୁ ୟୁନିଟର ପିଲେ ଇମ୍ପୋର୍ଟାଣ୍ଟ ଦେଇଛି ପିଲେ, ତମେ ଦେଖିବ ମାନେ ଜଣା ପଡିଯିବ, ହେଲା। ତମେ ଦେଖୁନ କିଛି ଭଲ ଭାବେ, ହେଲା। ତମେ ଯଦି ଫାଷ୍ଟ ଦେଖ ବୋଲେ ନିଜେ ଯଦି କରିପାରୁଛ, ଫାଷ୍ଟ ଦେଖିକି କରିଦିଅ ପିଲେ, ତମେ ଭିଡିଓ ଦେଖିବା ଆବଶ୍ୟକ କିଛି ନାହିଁ, ହେଲା। ଯଦି କିଏ ଚାହୁଁଛ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ୱାନ୍ ଡେରେ କେମିତି ସିଲାବସ କଭର କରିବ, କଣ କରିବ, ତା ପାଇଁ ମୁଁ ୱାନ୍ ସଟ୍ ଭିଡିଓ କରିଛି, ତମେ ଦେଖିପାରିବ। ସେ ଭିଡିଓ ଯାକ ଆମର ସାଇଟ୍ରେ ଅଛି, ଦେଖିନେବେ ବୋଲେ ଆମ ସାଇଟ୍ରେ ସେଟା ପୁରା ଆଭେଲେବଲ ଅଛି ପିଲେ, ହେଲା।
ଏଇଟା ତ ଆମର ଜାଣିଛ ଭଲ ଭାବେ ଚ୍ୟାନେଲଟା ପିଲେ, ହେଲା, ପ୍ଲେଲିଷ୍ଟରେ। ଏ ଦେଖ ପିଲେ, ୱାନ୍ ସଟ୍ ଭିଡ଼ିଓ ମୁଁ 14ଟା ଭିଡ଼ିଓ କରିଛି ପିଲେ ଏଠି, ବୁଝିପାରୁଛ ଭଲ ଭାବେ? ପ୍ରୋବାବିଲିଟିର ଦେଖ ପିଲେ, 14ଟା ଭିଡ଼ିଓ, ଚାପ୍ଟର ଆମର ଏଠି 14ଟା ଅଛି ପିଲେ, ହେଲା, ଚାପ୍ଟର 13ଟା ଅଛି, ବଟ୍ ସବୁ ପାର୍ଟର ମୁଁ ଏଠି କରିଛି ପିଲେ। ଲାଷ୍ଟ ପାର୍ଟ ଦେଖ, ଏଠି ଅଛି, ସବୁ ଅଛି। ଏଇଟା ଛାଡ଼ ପିଲେ, ୟୁନିଟ୍ 1ର ଚାପ୍ଟର 1 ଏଇଟା, ଚାପ୍ଟର 2, ଚାପ୍ଟର 4 ହେଲା, ୟୁନିଟ୍ 2 ପିଲେ ଏଇଟା ଆମର। ସେମିତି କ'ଣ ଅଛି ଆମର ସବୁ ଯାକ ୟୁନିଟ୍ର ବୋଲେ ସବୁ ୟୁନିଟ୍ର ଚାପ୍ଟର ୱାଇଜ କ'ଣ କରୁଛି ପିଲେ, ୱାନ୍ ସଟ୍ ଭିଡ଼ିଓ କରିଛି। ଆଉ ସବୁ ଯାକ ପାର୍ଟରେ ପିଲେ ସବୁ ଯାକର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ସବୁ ଯାକ ଏକ୍ସରସାଇଜ ୱାଇଜ କହିଛି ପିଲେ, ହେଲା ନା? ତ ଆଉ ବାରମ୍ବାର କହୁନି ଯେ ଇମ୍ପୋର୍ଟାଣ୍ଟ ଦରକାର, ଇମ୍ପୋର୍ଟାଣ୍ଟ ଦରକାର। ଟାଇମ୍ ବି ଆମ ପାଖେ ଅଛି ପିଲେ, ଏଇ ଇମ୍ପୋର୍ଟାଣ୍ଟ ସହିତ ଆମେ ସବୁ ଯାକ ପାର୍ଟ ବି କଭର କରିପାରିବା, ହେଲା ନା ପିଲେ? ତ ଟେନସନ ନିଅନି, ଆରାମସେ କର, ହେଇଯିବ ପିଲେ, ହେଲା। ତ ବୁଝିଗଲ ଭଲ ଭାବେ, ଲଙ୍ଗ କ୍ୱେଶ୍ଚିନ୍ କାମ ସରିଲା, 2 ମାର୍କ 3 ମାର୍କ ଇମ୍ପୋର୍ଟାଣ୍ଟ ଦେଇଛି ପିଲେ, ତମେ ଦେଖିଦିଅ ଭଲ ଭାବେ, ହେଲା, ତମେ ସେଠୁ ପାଇଯିବ ଏ ପାର୍ଟ ଯାକ। ଠିକ ଅଛି ପିଲେ। ନେକ୍ସଟ କିଏ ରହିଲା ପିଲେ ଆମର 1 ମାର୍କ କ୍ୱେଶ୍ଚିନ୍ ବା MCQ ଯାକ ଆମେ କହୁଛେ ପିଲେ। ଦେଖ ପିଲେ, MCQ ଦେଖ ପିଲେ, ସବୁ ୟୁନିଟ୍ରୁ ଆସିବ, ଏମିତି ନାହିଁ ଯେ ଗୋଟେ ପାର୍ଟ ଆଇବ ଆଉ ଗୋଟେ ଆସିବନି, ସେମିତି କହିଛି କିଛି କହିନି। ତମେ ସବୁ ଯାକ ପାର୍ଟ ଦେଖିବା ପିଲେ। ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି 3 ନମ୍ବର ୟୁନିଟ୍ରୁ, ଅବଭିୟସଲି ଆସିବ ପିଲେ, କାହିଁକି 3 ୟୁନିଟ୍ରେ କ'ଣ ଅଛି, 5ଟା ଚାପ୍ଟର ଭିତରେ ଅଛି ପିଲେ, ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସେଠୁ ଆସିବ, ବାଧ୍ୟ ଆସିବ ପିଲେ, ହଁ କି ନାହିଁ? ତ ଏତିକି ପାର୍ଟରେ କ'ଣ ଏଇଠି ପିଲେ ଆମର 20ଟା କ୍ୱେଶ୍ଚିନ୍ ଆସିବ ପିଲେ। ଏଠି ଦେଖ ଭଲ ଭାବେ, ଏଠି 6ଟା କ୍ୱେଶ୍ଚିନ୍, 4ଟା କ୍ୱେଶ୍ଚିନ୍, 4ଟା କ୍ୱେଶ୍ଚିନ୍, 2 2 2, ହେଲା। ତ 20ଟା କ୍ୱେଶ୍ଚିନ୍ ଏଠୁ ଆସିବ ପିଲେ। ଏଠି ହଉଛି କେତେ ଆମର 20 ମାର୍କ ଦରକାର ଅଛି ପିଲେ MCQ ରେ, ହେଲା ପିଲେ। ଆଉ MCQ 20 ମାର୍କଟା ଆଣିବା ଏତେ ଇଜି ନାହିଁ, ଇଜି ନାହିଁ। କାହିଁକି କହୁଛି ପିଲେ, ଯିଏ ଥିଓରି ଭଲ ଭାବେ ପଢିଥିବ ପିଲେ ଆରାମସେ ହେଇଯିବ ମାର୍କ, ହେଲା। ଅଦରୱାଇଜ ଗୋଟେ ଦିଟା କ୍ୱେଶ୍ଚିନ୍ ୟା ସାଙ୍ଗେ ମିସ୍ ହେଇପାରେ, ବୁଝିପାରୁଛ ଭଲ ଭାବେ? ଦେଖ ପିଲେ, ଏ ପାର୍ଟରେ ଆମେ କ'ଣ କହିଲେ 20 ମାର୍କ। ଦେଖ ପିଲେ, 2 ମାର୍କ କ୍ୱେଶ୍ଚିନ୍ କେତେଟା ଆସିବ ଆମର, 6ଟା କରିବା। ଏଠି ଆମର 12 ମାର୍କ ଦରକାର ଅଛି, ଏଠି କେତେ ପିଲେ 18 ମାର୍କ ଦରକାର ଅଛି, ବାକି ରହିଲା କ'ଣ ପିଲେ ଆମର 20ଟା ହଉଛି MCQ questions, ହେଲା ପିଲେ। ଯଦି ଆମେ 30 ଏଠି ହେଇଗଲା ପିଲେ, ଆଉ 30 ଆମେ ଏଠୁ କଭର କରିଦେଇପାରିବା ଆରାମସେ, ତ କେତେ ହେଲା 60 ମାର୍କ ପଳା ଆସିଲା ପିଲେ। ଆଉ ମନେ ରଖ ପିଲେ, ଆମର ଏଇମ୍ କ'ଣ 90 ପ୍ଲସ୍ ହଉଛି ଆମର ମାର୍କ ଆଣିବାର ଅଛି ପିଲେ। ଆଉ 20 ମାର୍କ ଅଲରେଡି ଆମେ କ'ଣ କରୁଛେ, ଇଣ୍ଟରନାଲ ଏକ୍ସାମ ଦେଇଛେ ପିଲେ, ତାମାନେ ଖାଲି ଆମେ କ'ଣ କରିବାକୁ ପଡିବ ପିଲେ, 70 ପ୍ଲସ୍ ମାର୍କ କରିଦେଲେ ମାନେ ସରିଲା, ହଁ କି ନାହିଁ ପିଲେ? ଦେଖ ତମର 30 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଛାଡୁନ କିଛି, 30 ଆଣ ପିଲେ, ଆରାମସେ ମିଳିବ, ହେଲା, ଟେନସନ ନିଅନି, ଭଲସେ ଲେଖ, ଫୁଲ ମାର୍କ ମିଳିବ ପିଲେ, ଟେନସନ ନିଅନି, ହେଲା। 2 ମାର୍କ 3 ମାର୍କ ସବୁ ଯାକ କର ପିଲେ, ଅପସନ ଗଦା ହେଇଛି ଆମ ପାଖରେ, 11ଟା କ୍ୱେଶ୍ଚିନ୍ ଆମେ 6ଟା କରିବାକୁ ପଡିବ ବୋଲେ 5ଟା ଏକ୍ସଟ୍ରା ଅପସନ ଆମ ପାଖରେ ଅଛି, ହେଲା। ତ ଏଇ ଯୋଉ ପାର୍ଟରେ 2 ମାର୍କ 3 ମାର୍କ ଇମ୍ପୋର୍ଟାଣ୍ଟ ଅଲରେଡି ଦିଆ ହେଇଛି, ବାରମ୍ବାର ରିପିଟ କରି କହୁଛି ପିଲେ, ଇମ୍ପୋର୍ଟାଣ୍ଟ ଦିଆ ହେଇଛି, ହେଲା। ତମେ ସେଠୁ ପୁରା କର ପିଲେ, 30 30 କେତେ ହେଲା 60 ମାର୍କ ହେଇଗଲା। 20 ବିଟ୍ କ୍ୱେଶ୍ଚିନ୍ ଆମର ଅଛି ପିଲେ, ଯଦି ଆମେ ଟ୍ରାଏ କରିବା ନା ପିଲେ, 7 ଦିନ ଭଲ ପଢିବା ଆମେ, 20 20 ଆସିବ, ତାମାନେ 100 ପ୍ଲସ୍ ମାର୍କ, 100 ପ୍ଲସ୍ ନାହିଁ, 100 ମାର୍କ ଆରାମସେ ଆସିପାରିବ। 1-2 ମାର୍କ ୟା ସାରେ ହେଇପାରେ, ବଟ୍ 100 ମାର୍କ ଆରାମସେ ଆସିପାରିବ। ଯଦି ବା ନ ହେଲା 10ଟା ବିଟ୍ ସପୋଜ କହୁଛି ନ ଭୁଲ ହଉ, ଫୁଲରୁ ଫୁଲ ମାର୍କ ଆଣ, ହେଲା। ଯଦି ବା 10ଟା କ୍ୱେଶ୍ଚିନ୍ ୟା ସାରେ ହେଇଗଲା ପିଲେ, ହେଲା, ସେ କେସରେ ବି କଣ ହବ, 10 ମାର୍କ ଏଠୁ ଆସିବ ପିଲେ, କେତେ ପାଇଗଲେ 70 ପ୍ଲସ୍, 70 ପ୍ଲସ୍ ମିନ୍ସ କେତେ ପାଇଲେ ପିଲେ, ଆମେ 90 ପ୍ଲସ୍ ମାର୍କ ଆରାମସେ ଆଣିପାରିବା, ବୁଝିପାରୁଛ ଭଲ ଏବେ? ତ ଆମର ଏଇମ୍ କଣ ପିଲେ, 70 ପ୍ଲସ୍ ହଉଛି ଆମର ଟାର୍ଗେଟ ଆକ୍ଚୁଆଲି, ହଁ କି ନାଇଁ ପିଲେ? 80ରୁ ଆମେ କାଉଣ୍ଟ କରୁଛେ, ଆମେ ଟ୍ରାଏ କରିବା, 7 ଦିନ ଅଛି ଆମ ପାଖରେ, ହେଲା ପିଲେ, 8 ଦିନ ଅଛି, ଆଜି ମିଶିକି 8 ଦିନ ଅଛି ପିଲେ, ବଟ୍ ଆମେ ଟ୍ରାଏ କରିବା 7 ଦିନ ହିଁ ନିଅ, ହେଲା, ଦିନକୁ ଯେମିତି 10 ମାର୍କ ଆସିବ, ତାପରେ ଆଇଡିଆ କର ପିଲେ, ବୁଝିପାରୁଛ? ଆଉ ଦେଖ ପିଲେ, ଆକୁ ତମେ 1 ଡେ ନିଅ, ହେଲା, ଭଲ ଭାବେ ନିଅ ପିଲେ, ୟୁନିଟ୍ 1 ରୁ କ୍ୱେଶ୍ଚିନ୍ ଆସିବ ଅଧିକ କହିଛନ୍ତି, ତ ଛୋଟ ପାର୍ଟଟା, ବେଶୀ ବଡ ପାର୍ଟ ବି କିଛି ନାହିଁ, ହେଲା। 1 ଡେ ନିଅ, ପୁରା କଭର କର। ଆଉ ଗୋଟେ ଦିନ ନିଅ ପିଲେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ଇଜି ପାର୍ଟ ପିଲେ, ସବୁଠୁ ଇଜି ପାର୍ଟ ଏଇଟା ଆମର, ହେଲା, ଇଜି ଗୋଟେ ଇଜି ପାର୍ଟ, ଏଇଟା ଗୋଟେ ଇଜି ପାର୍ଟ ଯାକ ପିଲେ, ହେଲା, ଆକୁ ଛାଡ଼ନି କିଛି, ଇଟ୍ ବିଟ୍ କର ପିଲେ, ଫୁଲ ମାର୍କ ଆମକୁ ଦରକାର ଅଛି ଏ ପାର୍ଟରେ, ହେଲା। ଦେଖ ପିଲେ, ତମେ ଚାହିଁଲେ ଜାଣିଛ ନା ପିଲେ, 1 2 5 ରୁ ପିଲେ ଆରାମସେ ଆମେ କଣ କରିବା, ଇଏ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବ। ଦେଖ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବ, 2 2 2 ଆରାମସେ 6 ମାର୍କ ହେଇପାରିବ। ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ କରିବା ବାଧ୍ୟ ହେଇକି, ହେଲା। ତମେ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ବି ତମେ ଏଇଠୁ କଭର କରିପାରିବ ପିଲେ ଆରାମସେ, ବୁଝିପାରୁଛ ଭଲ ଭାବେ? ତା ସହିତ କଣ ହେଲା, ଲଙ୍ଗ କ୍ୱେଶ୍ଚିନ୍ ବିଟ୍ କ୍ୱେଶ୍ଚିନ୍ ରହିଲା ପିଲେ, ବିଟ୍ କ୍ୱେଶ୍ଚିନ୍ ଏଇ ପାର୍ଟରୁ 6ଟା କ୍ୱେଶ୍ଚିନ୍ ଆସିବ ପିଲେ। ଏଠି ଆମର ଏଇଟା 35 ଆକ୍ଚୁଆଲି ହେଇଛି ପିଲେ, 35 ମାର୍କ ନ ଆସିକି 30 ବିଲୋ ବି ହେଇପାରେ ଏଇଟା ଆମର, ହେଲା। ମେ ବି ଆର ମାର୍କ ପ୍ୟାଟର୍ନଟା ଟିକେ ଆସରେ ଅଛି, ବଟ୍ ଟିକେ 30 ମାର୍କ ଆସିବାର ପସିବିଲିଟି ଅଛି। ଆଉ ଏ ଯୋଉ LPP ରହିଲା ନା ପିଲେ, ଏଠି ତମର 5 ମାର୍କ ନାହିଁ ପିଲେ, ଏଇଟା ପାଖାପାଖି 10 ମାର୍କ, ହେଲା, 5 ପ୍ଲସ୍ 5 10 ମାର୍କ ଆରାଉଣ୍ଡ ଏଇ କ୍ୱେଶ୍ଚିନ୍ ପାର୍ଟ ଆସିବ। କାହିଁକି ନା ଲଙ୍ଗ କ୍ୱେଶ୍ଚିନ୍ ତ 2ଟା ଆସିବ, 2ଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିଲେ ମାନେ 10 ମାର୍କ ଏଠି ପଳେଇଲା ପିଲେ, ହଁ କି ନାହିଁ? ତ ଏଇଟା ଓଭରାଲି ତାଙ୍କେ ଖାଲି କହିଛନ୍ତି ପିଲେ, ବଟ୍ ଅଧିକରୁ ଅଧିକ ମାର୍କ ଏ ପାର୍ଟ ଜାଗା ଆସିବ। ଆମେ 80 ମାର୍କ କାଉଣ୍ଟ କରୁଛେ ଏମିତି ଦୁଶୁଛି ପିଲେ, ଆମେ ଅପସନ ଆମ ପାଖେ ଅଛି ନା ପିଲେ, ତ ସେଇ କେସରେ ଆମର ଅଧିକ ମାର୍କ ତମେ ଏଠି ପାଇଯିବ, ହେଲା ପିଲେ। ତ ମଣ୍ଡଳା ଭଲ ଭାବେ ଦେଖ କେତେ ଗଲା ପିଲେ, ଏଠି ଆମର 5 ମାର୍କ, 2 ମାର୍କ, 3 ମାର୍କ କାମ ସରିଲା। ଯୋଉ ରହିଲା 20 ବିଟ୍ କୋଶ୍ଚିନ୍। ତମେ ବହୁତ ପିଲା କମେଣ୍ଟ ଦଉଥିଲ, ସାର୍ ଏମସିକ୍ୟୁ ରେ ଇମ୍ପୋର୍ଟାଣ୍ଟ ଦିଅ। ଏମସିକ୍ୟୁ ରେ ଇମ୍ପୋର୍ଟାଣ୍ଟ କୁଆଡ଼େ ବାହାରିବ? ଏମସିକ୍ୟୁ ଆସୁଛି ପିଲେ, ବିଟ୍ କୋଶ୍ଚିନ୍ ଆମକୁ ଦରକାର ଅଛି। ସବୁ ଯାକ ପାର୍ଟର ବିଟ୍ କୋଶ୍ଚିନ୍ ଯାକ ଆମେ ଯେତେରୁ ଯେତେ ଅଧିକ କରିବା, ତାହେଲେ ହିଁ ହେଇପାରିବ। ତା ପାଇଁ ଆମକୁ କଣ ଦରକାର ଅଛି? ଥିଓରି ଦରକାର ଅଛି। ଥିଓରି ପାଇଁ ତ ଅଲରେଡି ଭିଡ଼ିଓ କରୁଛେ ପିଲେ। ଏବେ ତମକୁ କଣ କରୁଛି ଜାଣିଛ ନା ପିଲେ? ପ୍ରିଭିୟସଲି କଣ କରୁଛେ ଆମେ ସବୁ ଯାକ ଏମସିକ୍ୟୁ ପ୍ରିଭିୟସ ଇୟରରେ କଣ କରିଥିଲେ ପିଲେ, ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ଦେଇଥିଲେ। କୋଶ୍ଚିନ୍ ବ୍ୟାଙ୍କରେ 160 ଆରାଉଣ୍ଡ ଖଣ୍ଡେ ବିଟ୍ କୋଶ୍ଚିନ୍ ଦେଇଥିଲେ। 4 ମାର୍କ କୋଶ୍ଚିନ୍ ଥିଲା, 3 ମାର୍କ କୋଶ୍ଚିନ୍ ହେଇଗଲା ଏବେ, ହେଲା ପିଲେ। ଆଉ ଯୋଉ 1 ମାର୍କ ବିଟ୍ ଯାକ ଅଛି ନା, ତମେ ସେଠି ପିଲେ 2 ମାର୍କ କୋଶ୍ଚିନ୍, 3 ମାର୍କ କୋଶ୍ଚିନ୍ ଯାକ ପାଇଯିବ, ହେଲା ନା? ତମେ ଚାହିଁବ ପିଲେ, ଆମ ଟେଲିଗ୍ରାମ ଗ୍ରୁପରେ ନହେଲେ ସେ କୋଶ୍ଚିନ୍ ବ୍ୟାଙ୍କଟା ଆମେ ତମକୁ ସେୟାର କରିଦେବି ପିଲେ। ମ୍ୟାଥମେଟିକ୍ସର ଥିଲା, ଫିଜିକ୍ସ କେମିଷ୍ଟ୍ରି ତ ହେଇଗଲା, ଛାଡ଼ିଦିଅ, ହେଲା। ମ୍ୟାଥମେଟିକ୍ସର କୋଶ୍ଚିନ୍ ବ୍ୟାଙ୍କ ତମକୁ ସେୟାର କରିଦେବି ପିଲେ। ଆଉ ତାର ଯୋଉ ସଲ୍ୟୁସନ ସେ ପାର୍ଟ ବି ଦେଇ ଦଉଛି ପିଲେ, ହେଲା। ଦେଖ ପିଲେ, ତାର ଯୋଉ ସଲ୍ୟୁସନ ଅଛି ନା, ଦେଖ ପିଲେ, ତମେ ଆଉ ଥରେ ମୋର ସାଇଟ୍ କୁ ପଳଅ, ହେଲା, ବା ଆମର ୟୁଟ୍ୟୁବ ଚ୍ୟାନେଲକୁ ପଳଅ ପିଲେ, ହେଲା। ଦେଖ, ପ୍ଲେ ଲିଷ୍ଟକୁ ପଳେଇବ ପିଲେ। ପ୍ଲେ ଲିଷ୍ଟ ଦେଖ ପିଲେ, ଏଠି ଅଛି ଆମର କଣ ଅଛି ଫୁଲ। ଦେଖ ପିଲେ, 70ଟା ଭିଡ଼ିଓ ପାଇଁ କରିଛି। ଆଉ ଦେଖ ପିଲେ, ଏଠି କଣ ଅଛି ଆମର ନା, ଇଏ 70ଟା ଭିଡ଼ିଓ ଦେଖ ପିଲେ, 1 ମାର୍କ କୋଶ୍ଚିନ୍ ଇଚ୍ କୋଶ୍ଚିନ୍, ହେଲା। ତମେ କୋଶ୍ଚିନ୍ ବ୍ୟାଙ୍କର ସବୁ ଯେତିକି ଥିଲା ବେଲେ 1 ମାର୍କ କୋଶ୍ଚିନ୍ ଯାକ, ଆଗରୁ 1 ମାର୍କ ଥିଲା ବେଲେ ସେଟା 2 ମାର୍କ, 3 ମାର୍କ କୋଶ୍ଚିନ୍ ଯାକ ଏଡ୍ ହେଇଯାଇଥିଲା ବେଲେ, ହେଲା ନା? ସବୁ ଯାକ ପାର୍ଟ ଏ ଭିତରେ ତମର ଅଛି ପିଲେ। ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଆ ଭିତରେ ଅଛି ପିଲେ। ତମେ ଯଦି ଏନି କୋଶ୍ଚିନ୍ କୁ ତମେ ଟାଇପ କରିକି କଲ ନା ପିଲେ, ଆମର ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଦେଖ ପିଲେ, ଏଇଟା ଆମର ହେଲା, ଯାହା ବି ଆମର ହେଇଛି ପିଲେ, ସବୁ କୋଶ୍ଚିନ୍ ଯାକ ବି ଅଛି, ତା ସଲ୍ୟୁସନ ଯାକ ବି ଏଠି ଆମର ମେନସନ କରିଛି ପିଲେ। ଏମିତି କଣ ଅଛି ପିଲେ, ଏଠି ଆମର 70 ନମ୍ବର ଅଫ କୋଶ୍ଚିନ୍ ଅଛି ପିଲେ, ହେଲା ନା? ବୋଲେ କ୍ଲାସେସ୍ ହେଇଛି ପିଲେ ଏଠି ଆମର। ଆଉ ଦେଖ ପିଲେ, ଭେକ୍ଟର ରୁ ହେଇଛି କୋଶ୍ଚିନ୍, ହେଲା, 3D part ରୁ ହେଇଛି ପିଲେ, ସବୁ ଯାକ ପାର୍ଟ ର ସବୁ ଯାକ ଯେତିକି କୋଶ୍ଚିନ୍ ଆମ ଦେଇଥିଲେ, ସବୁ କୋଶ୍ଚିନ୍ ଆ ଭିତରେ ଅଛି ପିଲେ। ତମେ ଏଠି ସବୁ ଜାଗାର ଏମସିକ୍ୟୁ କୋଶ୍ଚିନ୍ ବି ପାଇଯିବ ପିଲେ, ଭେକ୍ଟର ବି କୋଶ୍ଚିନ୍ ଅଛି ପିଲେ, ହେଲା ନା? ଯେତିକି କୋଶ୍ଚିନ୍ ଆମକୁ ପ୍ରୋଭାଇଡ କରିଥିଲେ ପ୍ରିଭିୟସଲି, ଭଲ ଭଲ କୋଶ୍ଚିନ୍ ତା ଭିତରେ ଥିଲା, ତମେ ପାଇଯିବ ସେଠି ପିଲେ। ତମେ ଡିଫରେଣ୍ଟ ଟାଇପ ର କୋଶ୍ଚିନ୍ ତମେ କରିପାରିବ। ଏଇଟା କାହା ପାଇଁ କହୁଛି ପିଲେ? ଯାହାର ସବୁ ପାର୍ଟ ସରିଗଲା, ତାହେଲେ ଏମସିକ୍ୟୁ ପାର୍ଟ କୁ ଯାଅ ପିଲେ, ଠିକ ଅଛି ନା? ଧର 2 ମାର୍କ, 3 ମାର୍କ କୋଶ୍ଚିନ୍ ଦରକାର ଅଛି, ତମେ ଏ ପାର୍ଟରେ ଆରାମସେ ପାଇଯିବ ପିଲେ। ତା ସହିତ ଆହୁରି ବି କିଛି ଆମ ପାଇଁ ଅଛି ପିଲେ। କଣ ଦେଖ, ତମେ ଦେଖିଥିବ ପିଲେ, ଆମ ଏଲିମେଣ୍ଟ ବହିରେ, ହେଲା, ଆମ ଏଲିମେଣ୍ଟ ବହିରେ ପିଲେ କଣ ଅଛି, ଲାଷ୍ଟ ପାର୍ଟରେ ପିଲେ ତମ କଣ ଅଛି, କିଛି କୋଶ୍ଚିନ୍ସ ଆମକୁ ଦେଇଛି ପିଲେ, ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ଯାକ ଆମର ଅଛି ପିଲେ। ଦେଖ, ତମେ ଆମର କିଛି ନାହିଁ ପିଲେ, ୟୁଟ୍ୟୁବ ଚ୍ୟାନେଲକୁ ପଳେଇବ, ତାହେଲେ ପ୍ଲେ ଲିଷ୍ଟକୁ ଯିବ ପିଲେ। ପ୍ଲେ ଲିଷ୍ଟର ଏ ପାର୍ଟ ଦେଖ ପିଲେ, ମ୍ୟାଥମେଟିକ୍ସ କୋଶ୍ଚିନ୍ ବ୍ୟାଙ୍କ ଅଛି ଆମର ପ୍ରିଭିୟସ ଇୟର ଆକ୍ଚୁଆଲି ପିଲେ ଆମର, ବଟ୍ ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ତମେ ପାଇଯିବ ପିଲେ। ଆମେ ଏଠି ତମେ କୋଶ୍ଚିନ୍ ବ୍ୟାଙ୍କଟା ଆମର ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇ ପିଲେ, ପାଇଯିବ ଏଠି, ହେଲା। ତାପରେ ମନେ ରଖ ପିଲେ, 12th ର ଯୋଉ ଦେଖ ପିଲେ, ପେଜ ନମ୍ବର ତମେ ଏଲିମେଣ୍ଟ ବହିର 407 ପେଜ ଦେବ ପିଲେ, ସେଠି ତମେ ବହୁତ ଗୁଡେ ପିଲେ 1 ମାର୍କ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍ ଆଉ 3 ମାର୍କ କୋଶ୍ଚିନ୍ ପାଇଯିବ, ହେଲା ନା? ତମେ ଆକୁ ଯଦି ଟିକେ ଦେଖିଦବ ନା ପିଲେ, ଏଠି କଣ ଅଛି, ଆରାଉଣ୍ଡ ଆମର 18ଟା ଖଣ୍ଡେ କୋଶ୍ଚିନ୍ କ୍ଲାସ ହେଇଛି ଏଠି ଆମର। ଗୋଟେ ମିନିଟ, 18ଟା ଖଣ୍ଡେ କ୍ଲାସ ହେଇଛି। ଦେଖ ପିଲେ, ୟୁନିଟ୍ 1 ଆରମ୍ଭ କରି ପିଲେ, ୟୁନିଟ୍ 2 ରୁ ୟୁନିଟ୍ 3 ରୁ, ହେଲା। ଏମିତି କଣ ଅଛି ପିଲେ, ସବୁ ଯାକ ପାର୍ଟର ହେଇଛି, ପ୍ରାୟ କୋଶ୍ଚିନ୍ ହେଇଯାଇଛି ପିଲେ। ତାର ସଲ୍ୟୁସନ ତମେ ଏଠି ପାଇଯିବ ପିଲେ। କୋଶ୍ଚିନ୍ ଯାକ ଏଲିମେଣ୍ଟ ବହିରେ ଅଛି ପିଲେ, ଆମେ ସେଠୁ ପାଇଯିବ। ତ ଏ ୱାଇଜ କଲେ ତମେ କଣ ହବ ପିଲେ, ଆରାମସେ ଆମେ ଏଠି ଯୋଉ ଏମସିକ୍ୟୁ କୋଶ୍ଚିନ୍ ଆମର ରହିଲା ନା ପିଲେ, ଏମସିକ୍ୟୁ କୋଶ୍ଚିନ୍ 20ରୁ 20 ଆମେ ଏଠି ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ କରିଦେଇ ପାରିବା ପିଲେ। ଦେଖ ପିଲେ, ଆଉ ଟାଇମ ୱେଷ୍ଟ କରନି, ହେଲା। ଯଦି କିଏ ଇମ୍ପୋର୍ଟାଣ୍ଟ ଚାହୁଁଛ, ଅଲରେଡି ପିଲେ ୱାନ୍ସର ଭିଡ଼ିଓ ଦେଖ, ସବୁ ଯାକ ପାର୍ଟରେ ସବୁ ୟୁନିଟ୍ ବା ଚାପ୍ଟର ୱାଇଜ ଯାଇଛି ପିଲେ। ତମର ସେ ଆମର କଣ ବୀର ବହି ଅନୁସାରେ ପିଲେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି, ଲଙ୍ଗ କୋଶ୍ଚିନ୍ ଦିଆହେଇଛି, 2 ମାର୍କ କୋଶ୍ଚିନ୍, 3 ମାର୍କ କୋଶ୍ଚିନ୍ ଦିଆହେଇଛି। ଯଦି କାହାକୁ 1 ମାର୍କ କୋଶ୍ଚିନ୍ ଉପରେ ଦରକାର ଅଛି, ତାହେଲେ କହିଲି ପାଇଁ ତମକୁ ଲାଷ୍ଟ ଇୟର କୋଶ୍ଚିନ୍ ପାଇଁ ଦେଖ, ଭଲ ଭଲ କୋଶ୍ଚିନ୍ ତା ଭିତରେ ପାଇଯିବ ପିଲେ। ଆଉ କଣ ହେଲା କହିଲି ପିଲେ, ତମେ ଏଠି ଲାଷ୍ଟ ଇୟର କୋଶ୍ଚିନ୍ ପାଇଁ ଦେଖ, ତମେ ସେ ପାଇଯିବ ଆରାମସେ, ହେଲା। ତା ସହିତ ମନେ ରଖ ପିଲେ, ଏଲିମେଣ୍ଟ ବହିରେ କଣ ଅଛି, ଲାଷ୍ଟ ପେଜରେ କଣ ଅଛି ପିଲେ, ଆମର ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ଆଉ ସର୍ଟ ଟାଇପ କୋଶ୍ଚିନ୍ ଯାକ ଅଛି ପିଲେ। ତମେ ସେ କୋଶ୍ଚିନ୍ ଯାକ କରିଦିଅ ପିଲେ, ତମେ ଯେମିତି 100% ମାର୍କ ତମେ ଏଠି ପାଇଯିବ। ତ ଟାର୍ଗେଟ ମନେ ରଖ ପିଲେ, ଆମର ଟାର୍ଗେଟ ହେଉଛି 90 ପ୍ଲସ୍। ଏଇଟା ହେଉଛି ଆଉଟ୍ ଅଫ୍ 100 ପିଲେ। ଅଲରେଡି ଆମେ କଣ କରୁଛେ ପିଲେ, 20 ମାର୍କ ଏକ୍ଜାମ ଦେଇ ଦେଇଛେ, ହଁ କି ନାହିଁ ପିଲେ? ତ ବାକି ରେଷ୍ଟ ଆମ କେତେ ରହିଲା? 80 ମାର୍କ ରହିଲା ପିଲେ। 70 ପ୍ଲସ୍ ଆଣୁଛ ମାନେ ତମର 90 ପ୍ଲସ୍ ଅଟୋମେଟିକ ହେଇଯିବ। ତ ଆମେ ଟ୍ରାଏ କରିବା 80ରୁ 80 ଆଣିବା ପାଇଁ, ହେଲା। ଯଦି କିଏ ଟିକେ ଟିକେ ଇଆ ସେ କରିଦେଲ ପିଲେ, ତ 70 ପ୍ଲସ୍ ତ ଆରାମସେ ହେଇପାରିବ। ବୁଝିପାରୁଛ ଭଲ ଏବେ? ତ ଏତିକି ତମର ଆଜି କହିବାର ଥିଲା ପିଲେ। ଆଉ ତମେ ଟାଇମ ୱେଷ୍ଟ କରନି କିଛି ପିଲେ, ହେଲା। ଆଉ ଟେଲିଗ୍ରାମ ଚ୍ୟାନେଲ ଅଛି ପିଲେ, ତମର ଇନଫର୍ମେସନ ଦେବି, ହେଲା। ଆଉ ଗୋଟେ ଯୋଉ ଛୋଟ ଇନଫର୍ମେସନ ପିଲେ, କଣ କରିବି ମୁଁ, ପ୍ରିଭିୟସଲି ଯେତିକି ନୂଆ ଯୋଉ ଆମର ଟେଷ୍ଟ ପେପର ଅଛି ନା ପିଲେ, ସବୁ ଟେଷ୍ଟ ପେପରର ସେଟ୍ ଯାକ ଅଛି ପିଲେ। ବହୁତ ପିଲା କମେଣ୍ଟ ଦଉଥିଲେ ଯେ ସେଟ୍ ଜାଗା ଆମର ସେୟାର କରନ୍ତୁ ବୋଲି। ଗୋଟେ କାମ କରିବା ପିଲେ, ଡେଇଲି କଣ କରିବି ମୁଁ, ସେଟ୍ ଯାକ ତମକୁ ପିଲେ ଆମର ପୋଷ୍ଟ ହେଲା, ଆମର ୟୁଟ୍ୟୁବର ପିଲେ ପୋଷ୍ଟରେ ତମକୁ ପାଇଯିବ। ତା 2 ଘଣ୍ଟା ପରେ ତମେ ତାପରେ ତାର ସଲ୍ୟୁସନ ତମେ ପାଇଯିବ ପିଲେ। ସଲ୍ୟୁସନ ଯାକ ମାନେ MCQର ସଲ୍ୟୁସନ ଯାକ ତମକୁ ମେମୋରାଇଜ କହିଦେବି ପିଲେ। ବାକି ତମେ କ୍ୱେଶ୍ଚନ ଯାକ ଟ୍ରାଏ କର। ଯଦି ଡାଉଟ୍ କିଛି ବି ତମେ କମେଣ୍ଟ ଦିଅ ପିଲେ ଆମ ଟେଲିଗ୍ରାମ ଗ୍ରୁପରେ, ତା ଅନୁସାରେ ଆମେ ସଲ୍ଭ କରିଦେଇପାରିବା। ତ ଆଜି ପାଇଁ ଥାଉ ପିଲେ। All the best for your କ'ଣ ପିଲେ 2025 ଏକ୍ଜାମ ପାଇଁ ପିଲେ। ମ୍ୟାଥମେଟିକ୍ସ ଏକ୍ଜାମ ଭଲସେ ଭଲ ହବ ପିଲେ, ହେଲା। ଆଉ ଦେଖ ପିଲେ, ତାପରେ କ'ଣ ହେଲା, ବାୟୋଲୋଜି ରହିଲା ଆଉ IT ରହିଲା ପିଲେ, ତାର ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ସେ ଏକ୍ଜାମ ଆଗରୁ ପାଇଯିବ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ, ଭଲସେ ପଢ, 7 ଦିନ ୱେଷ୍ଟ କରନି ପିଲେ, ହେଲା, ଭଲ ଏକ୍ଜାମ ହବ। ଠିକ ଅଛି। Thank you for watching this video.